ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 75:10 ପଦ, ଧାର୍ମିକମାନଙ୍କ ଶୃଙ୍ଗ ଉଚ୍ଚୀକୃତ ହେବ। ଏହି 10 ପଦରେ ଲେଖା ହେଇଛି, ଆମ୍ଭେ ଦୁଷ୍ଟମାନଙ୍କ ଶୃଙ୍ଗ ସବୁ କାଟି ପକାଇବା, ମାତ୍ର ଧାର୍ମିକମାନଙ୍କ ଶୃଙ୍ଗ ଉଚ୍ଚୀକୃତ ହେବ। ହେଲେ ସଦାପ୍ରଭୁ ଚାହାନ୍ତି ଯେ ଧାର୍ମିକମାନଙ୍କ ଶୃଙ୍ଗ ଉଚ୍ଚୀକୃତ ହେଉ। ଏହି ପଦ ବୁଝିବା ପାଇଁ ଆମେ 4 ପଦରୁ ପଢ଼ିବା। ଆମ୍ଭେ ଗର୍ବୀକି କହିଲୁ, ଗର୍ବାଚରଣ କର ନାହିଁ। ଆମ୍ଭେ ଦୁଷ୍ଟକୁ କହିଲୁ, ଶୃଙ୍ଗ ଉଠାଅ ନାହିଁ। ତୁମ୍ଭମାନଙ୍କ ଶୃଙ୍ଗ ଉର୍ଦ୍ଧ୍ୱକୁ ଉଠାଅ ନାହିଁ। ଶକ୍ତଗ୍ରୀବ ହୋଇ କଥା କୁହ ନାହିଁ। କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିଅବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। ଏହି ଗୀତରେ ଶୃଙ୍ଗ ବୋଲି ଏହି ପଦ ବାରମ୍ବାର ଉଲ୍ଲେଖ କରାଯାଇଛି। ହେଲେ ଶୃଙ୍ଗ, ସିଂହର ଅର୍ଥ ହେଉଛି ବଳ, ଶକ୍ତି, ମାନେ ପାୱାର, ଷ୍ଟ୍ରେନ୍ଥ, ନହେଲେ ପ୍ରଭାବ। ଜଣଙ୍କର ସିଂହ ବୋଲି କହିଲେ ତାଙ୍କର ବଳ, ଶକ୍ତି, ପ୍ରଭାବ। ଆମ ବିଷୟରେ ଈଶ୍ୱରଙ୍କ ଇଚ୍ଛା ହେଉଛି ଯେ ପ୍ରତ୍ୟେକ କ୍ଷେତ୍ରରେ ଆମର ଶିଙ୍ଗ ଉପରକୁ ଉଠାଯାଉ। ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆମର ଶକ୍ତି, ଆମର ପ୍ରଭାବ ସମ୍ପୂର୍ଣ୍ଣ ରହିବାକୁ ସଦାପ୍ରଭୁ ଚାହାନ୍ତି। ଏହି ପୃଥିବୀରେ ଯଦି ଆମେ ଦେଖିବା, ଖରାପ ଲୋକମାନେ, ମନ୍ଦ ଲୋକମାନେ ଭଲରେ ଅଛନ୍ତି, କିନ୍ତୁ ଧାର୍ମିକମାନଙ୍କର ପରିସ୍ଥିତି ଏତେ ଭଲ ନାହିଁ। ଯଦି ଏହିପରି ମନ୍ଦ ଲୋକମାନଙ୍କର ଜୀବନ ଭଲ ରହିଲେ ମଧ୍ୟ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ଅଭିଯୋଗ କରିବା ନାହିଁ। ଆମେ ପାଇଥିବା ଏହି ମହାନ ପରିତ୍ରାଣ ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ହୃଦୟ ସହିତ ଆମେ ଧନ୍ୟବାଦ ଦେବା। ଯଦି ଆମେ ନିଜକୁ ସଦାପ୍ରଭୁଙ୍କ ନିକଟରେ ସମର୍ପଣ କରି ଏକ ଭଲ ମନୋଭାବ ସହିତ ତାଙ୍କ ଅଧୀନରେ ରହିବା, ତାଙ୍କର ନିୟନ୍ତ୍ରଣରେ ଯଦି ଆମେ ରହିବା, ତେବେ ସେ ଆମ୍ଭମାନଙ୍କୁ ଉଠାଇ ଏହି ଜଗତକୁ ଦେଖାଇବେ ଯେ ଆମର ଜୀବନରେ ଜଣେ ଈଶ୍ୱର ଅଛନ୍ତି। ଯଦି ଆପଣ ନିଜକୁ ସଦାପ୍ରଭୁଙ୍କ ନିକଟରେ ସମର୍ପଣ କରିବେ, ଏକ ଭଲ ମନୋଭାବ ସହିତ ତାହାଙ୍କର ଅଧୀନରେ ରହିବେ, ହେଲେ ସଦାପ୍ରଭୁ ଆପଣଙ୍କୁ ଉଠାଇ ଆପଣଙ୍କ ଜୀବନରେ ଜଣେ ଈଶ୍ୱର ଅଛନ୍ତି ବୋଲି ଦେଖାଇବେ। ଏହି ଜଗତ ଦେଖିବ ଯେ ଆପଣଙ୍କ ଜୀବନରେ ଜଣେ ଈଶ୍ୱର ଅଛନ୍ତି, ଆଉ ସେହି ଈଶ୍ୱର ଉତ୍ତମ ଈଶ୍ୱର ଅଟନ୍ତି। ସଦାପ୍ରଭୁ ମଙ୍ଗଳମୟ ବୋଲି ଆପଣଙ୍କ ଜୀବନ ଦ୍ୱାରା ଏହି ଜଗତ ଦେଖିପାରିବ। ଏହି ଜଗତ ଯେପରି ସଦାପ୍ରଭୁ ମଙ୍ଗଳମୟ ବୋଲି ଜାଣିପାରିବ, ଏଥିପାଇଁ ସଦାପ୍ରଭୁ ଆପଣଙ୍କୁ ଉଠାନ୍ତି। ଏହା ହେଉଛି ଈଶ୍ୱରଙ୍କ ଉଦ୍ଦେଶ୍ୟ। ଆପଣଙ୍କର ବୃଦ୍ଧି, ଉତ୍କର୍ଷତା, ପ୍ରଗତି ଆପଣଙ୍କ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ, ତା ଅପେକ୍ଷା ଈଶ୍ୱରଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସଦାପ୍ରଭୁ ଆପଣଙ୍କର ଉତ୍କର୍ଷତା, ଆପଣଙ୍କର ପ୍ରଗତି ଚାହାନ୍ତି, କିନ୍ତୁ ଏହା ନିଜେ ଆସିବ ନାହିଁ। ଆମର ପ୍ରଗତି ପାଇଁ ସଦାପ୍ରଭୁ ଯେଉଁ ପଥ ରଖିଛନ୍ତି, ସେହି ପଥରେ ଯଦି ଆମେ ଯିବା, ତେବେ ଆମେ ସେହି ଲକ୍ଷ୍ୟରେ ପହଞ୍ଚି ପାରିବା। 4 ପଦରେ ଲେଖା ହେଇଛି, ଆମ୍ଭେ ଗର୍ବୀକି କହିଲୁ, ଗର୍ବାଚରଣ କର ନାହିଁ। ଆମ୍ଭେ ଦୁଷ୍ଟକୁ କହିଲୁ, ଶୃଙ୍ଗ ଉଠାଅ ନାହିଁ। ଯେଉଁମାନେ ଗର୍ବ କରନ୍ତି, ସେମାନେ ନିଜେ ଆପଣା ଶୃଙ୍ଗ ଉଠାଇବାକୁ ଚେଷ୍ଟା କରନ୍ତି। ମାତ୍ର ଏଠାରେ ଲେଖା ହେଇଛି, ପରମେଶ୍ୱର ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। ଆପଣଙ୍କର ଶୃଙ୍ଗ ଆପଣ ଉର୍ଦ୍ଧ୍ୱକୁ ଉଠାନ୍ତି ନାହିଁ, ସଦାପ୍ରଭୁ ଆପଣଙ୍କ ପାଇଁ ଉଠାଇବେ। କାରଣ ଆପଣଙ୍କୁ ଉଚ୍ଚ କରିବା, ଆପଣଙ୍କୁ ଉଠାଇବା ଏହି ଜାଗତିକ ଭାବରେ ନହେଲେ ମାଂସର ବଳ ଦ୍ୱାରା ହୋଇପାରିବ ନାହିଁ। ଶାରୀରିକ ଶକ୍ତି ନହେଲେ ଆତ୍ମ ପରିଶ୍ରମ ଦ୍ୱାରା ତାହା ହୋଇପାରିବ ନାହିଁ। ମୁଁ ବହୁତ ଚେଷ୍ଟା କରୁଛି, ମୁଁ କଠିନ ପରିଶ୍ରମ କରୁଛି, ତାହା ଦ୍ୱାରା ମୁଁ ନିଜକୁ ଉଠାଇ ପାରିବି ବୋଲି ଆମେ ଭାବିବା ନାହିଁ। ସଦାପ୍ରଭୁଙ୍କ ହସ୍ତରେ ନିଜକୁ ନମ୍ର କରିବା, ତାଙ୍କ ହସ୍ତରେ ନିଜକୁ ସମର୍ପଣ କରିବା। ଅନେକ ସମୟରେ ଆମେ ଚିନ୍ତା କରୁଛୁ, ମୁଁ କ'ଣ କରିପାରିବି, ମୁଁ କିପରି ଉପରକୁ ଯିବି, ମୁଁ କେମିତି ଉଠିବି, ମୁଁ କେମିତି ଆଗକୁ ବଢ଼ିପାରିବି ବୋଲି ଆମେ ଅନେକ ବିଷୟ ନେଇ ଚିନ୍ତା କରୁଛୁ। ଏପରି ଚିନ୍ତା ନ କରି ଆମେ ସଦାପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରିବା। ଲୋକଙ୍କ ଆଗରେ ଆପଣ କିଏ ବୋଲି ଦେଖାଇବା ଆବଶ୍ୟକ ନାହିଁ, କାରଣ ଆପଣଙ୍କ ଜୀବନରେ ଯେଉଁ ସଦାପ୍ରଭୁ ଅଛନ୍ତି, ସେ କିଏ ବୋଲି ସେ ନିଜେ ଦେଖାଇବେ। ଆପଣଙ୍କୁ ଉନ୍ନତି କରିବା ଦ୍ୱାରା ସଦାପ୍ରଭୁ ଦେଖାଇବେ। ସେଥିପାଇଁ ଆପଣଙ୍କ ଶୃଙ୍ଗ ନିଜେ ଉଠାନ୍ତୁ ନାହିଁ, ସଦାପ୍ରଭୁ ଆପଣଙ୍କର ଶୃଙ୍ଗ ଉଠାଇବେ। ଏହାକୁ ଆମେ ବିଶ୍ୱାସ କରିବା।
ସଦାପ୍ରଭୁ ଏକକୁ ଅବନତ କରନ୍ତି ଓ ଅନ୍ୟକୁ ଉନ୍ନତ କରନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ସେ ସର୍ବଜ୍ଞାନୀ ଅଟନ୍ତି। ସେ ଜାଣନ୍ତି କାହାକୁ ଅବନତ କରିବା, କାହାକୁ ଉନ୍ନତ କରିବା ବୋଲି ସେ ଜାଣିଛନ୍ତି। ବାଇବଲରେ ଇସ୍ରାଏଲମାନଙ୍କର ପ୍ରଥମ ରାଜା ସାଉଲଙ୍କ ବିଷୟରେ ଲେଖା ହେଇଛି। ଯେତେବେଳେ ସଦାପ୍ରଭୁ ସାଉଲଙ୍କୁ ରାଜା ଭାବରେ ଉଠାଇଲେ, ତାଙ୍କୁ ଅଭିଷିକ୍ତ କଲେ, ସେତେବେଳେ ସେ ଅତ୍ୟନ୍ତ ନମ୍ର ଥିଲେ। ସେ ଭାବିଲେ ଯେ ରାଜା ହେବା ପାଇଁ ମୁଁ ଅଯୋଗ୍ୟ, ସେଥିପାଇଁ ସେ ଆପଣାକୁ ଲୁଚାଇଥିଲେ। କିନ୍ତୁ ସଦାପ୍ରଭୁ ତାଙ୍କୁ ଉପରକୁ ଉଠାଇଲେ, ସମସ୍ତ ଇସ୍ରାଏଲ ଉପରେ ସେ ରାଜା ହୋଇଥିଲେ। ଉପରକୁ ଉଠିବା ପରେ ସେ ଗର୍ବିତ ହେଲେ। ପ୍ରଥମ ସାମୁଏଲରେ ଏହି ବିଷୟ ସବୁ ଲେଖା ହେଇଛି। ସେ ବହୁତ ଗର୍ବିତ ହେବାରୁ ସଦାପ୍ରଭୁ ତାଙ୍କୁ ସେହି ରାଜା ପଦରୁ ବାହାର କରିଦେଲେ, ଅବନତ କରିଦେଲେ। ଆମେ ସବୁବେଳେ ସଦା ସର୍ବଦା ସଦାପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ନମ୍ରତା ଆବଶ୍ୟକ ଅଟେ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ନମ୍ରତା ଏକ ମନୋଭାବ ଅଟେ, ମାନେ ଆମେ ଅନ୍ତରରେ ଆମେ ନମ୍ର ହେବା ଆବଶ୍ୟକ ଅଟେ। ଏହା ଅଭିନୟ ନୁହେଁ। କିଛି ଲୋକମାନେ ଅଛନ୍ତି, ସେମାନେ ବହୁତ ନମ୍ରଚିତ ଲୋକ ବୋଲିଆ ସେମାନେ ଦେଖାନ୍ତି, ପ୍ରକୃତରେ ସେମାନଙ୍କର ନମ୍ରତା ନାହିଁ, କିନ୍ତୁ ସେମାନେ ଅଭିନୟ କରନ୍ତି। ସଦାପ୍ରଭୁଙ୍କ ଆଗରେ ଆପଣ ଯେତେ ନମ୍ର ହେବେ, ସେତେ ଅଧିକ ସଦାପ୍ରଭୁ ଆପଣଙ୍କୁ ଉନ୍ନତ କରିବେ, କାରଣ ସେ ଆମର ହୃଦୟ ଦେଖନ୍ତି। ଆମ ହୃଦୟରେ ଯେଉଁ ନମ୍ରତା ଅଛି, ତାହା ସଦାପ୍ରଭୁ ଦେଖନ୍ତି। ସେଥିପାଇଁ ଆମେ ଯେତେ ନମ୍ର ହେବୁ, ତାଠୁ ଅଧିକ ସଦାପ୍ରଭୁ ଆମକୁ ଉନ୍ନତ କରିବେ। ବେଳେବେଳେ ଆମେ କ'ଣ ଭାବୁଛୁ? ମୋର ଜୀବନକୁ ମୁଁ ଉଠାଇବାକୁ ପଡ଼ିବ, ମୋର ସମସ୍ତ ସଫଳତା, ମୁଁ ଯାହା ସବୁ କରିପାରିବି, ଏହା ସବୁ ମୋତେ କହିବାକୁ ପଡ଼ିବ। ଯଦି ମୁଁ ନିଜକୁ ଉଠାଇବି ନାହିଁ, ତେବେ କିଏ ମୋତେ ଉଠାଇବ? ସେଥିପାଇଁ ମୋ ବିଷୟର କଥା, ଉତ୍ତମ କଥା ସବୁ ମୁଁ ଜଣାଇବାକୁ ପଡ଼ିବ ବୋଲି ଆମେ ଭାବୁଛୁ। କିନ୍ତୁ ସଦାପ୍ରଭୁଙ୍କର ବାକ୍ୟ କ'ଣ କହେ? ଆମେ ନିଜକୁ ଉଠାଇବାକୁ ପଡ଼ିବ ନାହିଁ। ଯଦି ସଦାପ୍ରଭୁଙ୍କ ନିକଟରେ ଆମର ନମ୍ରତାର ମନୋଭାବ ଅଛି, ତେବେ ସେ ଉଠାଇବେ। ହେଲେ ନମ୍ରତା ନମ୍ରତା ବୋଲି କହିଲେ କିଛି ଲୋକମାନେ ଭାବନ୍ତି ଯେ ଗରିବ ଲୋକମାନେ ନମ୍ରଚିତ ଲୋକ, ଯେଉଁମାନଙ୍କର ବହୁତ ଧନ ସମ୍ପତ୍ତି ଅଛି ସେମାନେ ଗର୍ବୀ ବୋଲି ଆମେ ଭାବିବା ନାହିଁ। ନମ୍ରତା ଦାରିଦ୍ର୍ୟ ନୁହେଁ। ଆମେ ଯେତେ ଉଚ୍ଚ ସ୍ଥିତିରେ ଥିଲେ ମଧ୍ୟ ଆମେ ନମ୍ର ହେବା ଉଚିତ। ମାଥ୍ୟୁ 11 ଅଧ୍ୟାୟ 29 ପଦରେ ଯୀଶୁ ଆପଣା ବିଷୟରେ ଏପରି କହିଛନ୍ତି, ମୁଁ ମୃଦୁଶୀଳ ଓ ନମ୍ରଚିତ। ଯୀଶୁ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଥିଲେ। ସେ ପିତାଙ୍କ ଦ୍ୱାରା ପ୍ରେରଣ କରାଯାଇଥିଲେ। ସମସ୍ତ ବିଷୟ ତାଙ୍କର ଆଜ୍ଞା ମାନୁଥିଲା। ସେ ପିତାଙ୍କର ଇଚ୍ଛା ସାଧନ କରୁଥିଲେ। ସବୁ ବିଷୟରେ ସେ ସଫଳତା ପାଉଥିଲେ। କିନ୍ତୁ ସେ କହୁଛନ୍ତି, ମୁଁ ମୃଦୁଶୀଳ ଓ ନମ୍ରଚିତ। ଏହି ନମ୍ରତା ଯୀଶୁଙ୍କ ଠାରୁ ଆମେ ଶିଖିବାକୁ ସେ ଚାହାନ୍ତି। ହେଲେ ବହୁତ ଧନ ସମ୍ପତ୍ତି ରଖିଥିଲେ ତାହା ଗର୍ବ ନାହିଁ। ତେବେ ଗର୍ବ କ'ଣ? ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ଯଦି ଆପଣଙ୍କର ଜୀବନର ଉଦ୍ଦେଶ୍ୟକୁ ପୂରଣ କରିବାରେ, ନହେଲେ ଆପଣଙ୍କର ସେବା କାର୍ଯ୍ୟରେ ଆପଣ ନିଜକୁ ବା ନିଜର ନାମକୁ ଉଚ୍ଚ କରିବାକୁ ଚେଷ୍ଟା କରନ୍ତି, ତେବେ ତାହା ଗର୍ବ ଅଟେ। ତାର ବଦଳରେ ମୋର ସଦାପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଉଠାଇବେ, ଉପଯୁକ୍ତ ସମୟରେ ସେ ମୋତେ ପରବର୍ତ୍ତୀ ସ୍ତରକୁ ନେଇଯିବେ ବୋଲି ସବୁବେଳେ ସଦାପ୍ରଭୁଙ୍କ ଉପରେ ଯଦି ଆପଣ ଧ୍ୟାନ ରଖିବେ, ତାହା ହେଉଛି ନମ୍ରତା। ଏହି ବିଷୟକୁ ଆମେ ବୁଝିପାରୁଛି। ମୁଁ ନିଜକୁ ଉଚ୍ଚ କରିବାକୁ ଚେଷ୍ଟା କଲେ ତାହା ଗର୍ବ ଅଟେ। ମୋର ସଦାପ୍ରଭୁ ମୋର ନାମ ଉଚ୍ଚୀକୃତ କରିବେ, ସେ ମୋର ଶୃଙ୍ଗ ଉଠାଇବେ ବୋଲି ସଦାପ୍ରଭୁଙ୍କ ଠାରେ ଯଦି ଆମେ ଧ୍ୟାନ ରଖିବା, ହେଲେ ତାହା ହେଉଛି ନମ୍ରତା। ଯଦି ମୁଁ ସବୁବେଳେ ମୋର ଚାରିଆଡ଼େ ମୁଁ ଧ୍ୟାନ ଦେଉଛି, ତେବେ ତାହା ଗର୍ବ ଅଟେ। ଯଦି ମୋର ଧ୍ୟାନ ସର୍ବଦା ସଦାପ୍ରଭୁଙ୍କ ନିକଟରେ ଅଛି, ସବୁବେଳେ ମୁଁ ତାଙ୍କ ବିଷୟକ ଚିନ୍ତାରେ ମୁଁ ରହୁଛି, ତେବେ ତାହା ନମ୍ରତା ଅଟେ। କାରଣ ମୁଁ ନିଜ ଉପରେ ଭରସା କରୁନାହିଁ, ସବୁବେଳେ ସଦାପ୍ରଭୁଙ୍କ ପ୍ରତି ମୁଁ ଧ୍ୟାନ ଦେଉଛି, ତାହା ନମ୍ରତା ଅଟେ। ଲୂକ 14 ଅଧ୍ୟାୟରେ ଯୀଶୁ ଏହି ନମ୍ରତା ବିଷୟରେ ଗୋଟେ ଶିକ୍ଷା ଦେଇଛନ୍ତି। ଯେତେବେଳେ ତୁମେ କୌଣସି ଲୋକ ଦ୍ୱାରା ବିବାହ ଭୋଜକୁ ନିମନ୍ତ୍ରିତ, ସେତେବେଳେ ପ୍ରଧାନାସନରେ ବସ ନାହିଁ। କାରଣ ଯଦି ଆହୁରି ଅଧିକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥିବେ, ତେବେ ତୁମକୁ ଲଜ୍ଜାରେ ନିମ୍ନତମ ସ୍ଥାନକୁ ଯିବାକୁ ପଡ଼ିବ। ତାହାର ବଦଳରେ ତୁମେ ଯାଇ ନିମ୍ନତମ ସ୍ଥାନରେ ବସ। ଯେତେବେଳେ ସେହି ନିମନ୍ତ୍ରଣକାରୀ ବ୍ୟକ୍ତି ଆସିବେ ଆଉ ତୁମକୁ ଉଚ୍ଚତର ସ୍ଥାନକୁ ନେଇଯିବେ, ତେବେ ସମସ୍ତ ଲୋକଙ୍କ ସାକ୍ଷାତରେ ତୁମ୍ଭର ଗୌରବ ହେବ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ଉଚ୍ଚ କରିବାକୁ, ଉନ୍ନତି କରିବାକୁ ହିଁ ସେ ଚାହନ୍ତି। ସେଥିପାଇଁ ଏହି ବିଷୟ ଆମମାନଙ୍କୁ ଶିଖାନ୍ତି। ଆମମାନେ ଯେପରି ଗୌରବ ପାଇବୁ, ଉଚ୍ଚତର ସ୍ଥାନକୁ ଆମେ ଯାଇପାରିବୁ, ଏଥିପାଇଁ ନିଜକୁ ଉଠାଇବା ନାହିଁ। ଯେତେବେଳେ ସେହି ନିମନ୍ତ୍ରଣକାରୀ ବ୍ୟକ୍ତି ଆସି ଆପଣଙ୍କୁ ଆସ ବନ୍ଧୁ, କାହିଁକି ଏ ସ୍ଥାନରେ ବସୁଛ, ଉଚ୍ଚତର ସ୍ଥାନକୁ ଆସ ବୋଲି ଆପଣଙ୍କୁ ଯେତେବେଳେ ଡାକିବେ, ସେ ସମୟରେ ନାଇଁ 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 ଆଜ୍ଞା, ମୋ ପାଇଁ ଏଇଟା ଯଥେଷ୍ଟ ବୋଲି ଆପଣ କହିବାର ନାହିଁ। ଯେତେବେଳେ ଆପଣଙ୍କୁ ଉଚ୍ଚତର ସ୍ଥାନକୁ ଯିବା ପାଇଁ ନିମନ୍ତ୍ରଣ ଆସିବ, ତେବେ ତାହାକୁ ଗ୍ରହଣ କରିବାର ଅଛି। ନାଇଁ ଆଜ୍ଞା, ନାଇଁ ଆଜ୍ଞା ବୋଲି ଆମେ କହିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଉଠାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ସଦାପ୍ରଭୁ ଆପଣଙ୍କ ପାଇଁ ନୂଆ ଦ୍ୱାର ଖୋଲିବେ। ଯେତେବେଳେ ସଦାପ୍ରଭୁ ଆପଣଙ୍କ ପାଇଁ ନୂଆ ଦ୍ୱାର ଖୋଲିବେ, ତେବେ ଆପଣ ବିଶ୍ୱାସ ସହିତ ସେହି ଦ୍ୱାରରେ ପ୍ରବେଶ କରିବାର ଅଛି। ଯଦି ଆପଣ ପ୍ରବେଶ କରିବେ, ହେଲେ ତାହା ନମ୍ରତା ଅଟେ। ଏହା ସଦାପ୍ରଭୁଙ୍କ ଦ୍ୱାରା ମୋ ପାଇଁ ଦିଆଯାଇଛି ବୋଲି ତାହାକୁ ଗ୍ରହଣ କରିବା, ବିଶ୍ୱାସରେ ତାହାକୁ ଅଧିକାର କରିବାର ଅଛି। ସଦାପ୍ରଭୁ ଆମ୍ଭମାନଙ୍କୁ ଯେପରି ଉପଯୁକ୍ତ ସମୟରେ ଉଠାଇବେ, ଉନ୍ନତି କରିବେ, ଏଥିପାଇଁ ଆମେ ଆସନ୍ତୁ ସଦାପ୍ରଭୁଙ୍କ ବଳବନ୍ତ ହସ୍ତରେ ନିଜକୁ ଆମେ ସମର୍ପଣ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କର ଶୃଙ୍ଗ ଉଠାଇବାକୁ, ଉଚ୍ଚୀକୃତ କରିବାକୁ ତୁମେ ଚାହୁଁଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ ଯୀଶୁ ଯେପରି ମୃଦୁଶୀଳ ନମ୍ରଚିତ ହୋଇଥିଲେ, ଆମ୍ଭମାନେ ମଧ୍ୟ ଠିକ୍ ସେହିପରି ନମ୍ର ହେବାକୁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର। ଅନେକ ସମୟରେ ପ୍ରଭୁ ଆମେ ନିଜ ଉପରେ ଭରସା କରୁଛୁ, ନିଜ ବିଷୟରେ ଧ୍ୟାନ ଦେଉଛୁ। ପ୍ରଭୁ, ଏଇ ଜଗତରେ ମୁଁ ନିଜେ ଚେଷ୍ଟା କରିବି, ଉପରକୁ ଉଠିବି ବୋଲି ଆମେ ଭାବୁଛୁ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଆମେ ଯେପରି ସମ୍ପୂର୍ଣ୍ଣ ଭାବରେ ତୁମଠାରେ ଆଶ୍ରୟ ନେଇପାରିବୁ, ତୁମେ ଆମମାନଙ୍କୁ ଉଠାଇବ ବୋଲି ଆମେ ପ୍ରଭୁ ତୁମରି ପ୍ରେମରେ ଆରାମ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତଙ୍କର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ପ୍ରତ୍ୟେକ ଯେପରି ଆପଣା ଆପଣା ଜୀବନରେ ଉନ୍ନତି ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର। ଆମେ ପ୍ରଭୁ ନିଜ ଉପରେ ଭରସା କରିବାକୁ, ଦର୍ପ କରିବାକୁ କିଛି ନାହିଁ ପ୍ରଭୁ, କେବଳ ତୁମଠାରେ ଆମେ ବିଶ୍ୱାସ କରୁଛୁ ବାପା। ତୁମେ ଆମ୍ଭମାନଙ୍କର ମଙ୍ଗଳଦାତା ଅଟ। ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ମଙ୍ଗଳ ପ୍ରଦାନ କରିବ, ଆମ୍ଭମାନଙ୍କୁ ଉଠାଇବ ବୋଲି ଆମେ ବିଶ୍ୱାସ ରଖିଛୁ ବାପା। ଆମମାନଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धार्मिक के सींग ऊंचे किए जाएंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।